ଚିଲିକାରେ ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀଙ୍କ କଳରବ। କିଚିରିମିଚିରି ଶବ୍ଦରେ ମୁଖରିତ ହେଉଛି ନୀଳାମ୍ବୁ ଚିଲିକା। ବିଦେଶାଗତ ପକ୍ଷୀଙ୍କ ସୁରକ୍ଷା ପାଇଁ ଚିଲିକା ବନ୍ୟପ୍ରାଣୀ ବିଭାଗ ବ୍ୟାପକ ବନ୍ଦୋବସ୍ତ କରିବା ସହ ପାଟ୍ରୋଲିଂ ବ୍ୟବସ୍ଥା ମଧ୍ୟ କରିଛି। ବିଭିନ୍ନ ସ୍ଥାନରେ ଅସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ ସହ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ ଏବଂ ପକ୍ଷୀ ସୁରକ୍ଷା ବାହିନୀ ଗଠନ କରିଛି। ଖାଲି ସେତିକି ନୁହେଁ, ଏଥର ଚିଲିକାରେ ପକ୍ଷୀ ଶିକାର ଉପରେ ରୋକ ଲଗାଇବା ପାଇଁ ନୂଆ ବ୍ୟବସ୍ଥା ହୋଇଛି। ପକ୍ଷୀ ଶିକାରୀଙ୍କ ଉପରେ ନଜର ରଖିଛି ଡ୍ରୋନ୍। ଚିଲିକା ବନ୍ୟପ୍ରାଣୀ ବିଭାଗର ଡିଏଫ୍ଓ ଏନେଇ ସୂଚନା ଦେଇଛନ୍ତି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା 5ଟି ବନ୍ୟପ୍ରାଣୀ ବିଭାଗର ରେଞ୍ଜ ଅଫିସ ଯଥା ଟାଙ୍ଗି, ରମ୍ଭା, ନୂଆପଡ଼ା, ଚିଲିକା, ସାତପଡ଼ା ଅଞ୍ଚଳରେ ପକ୍ଷୀ ଶିକାର ନ କରିବା ଲାଗି ବିଭିନ୍ନ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ପକ୍ଷୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ 20ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇଛି।
ଏଥରକ ସେମିତି ପକ୍ଷୀମାନଙ୍କ ଆଗମନ ଘଟିଛି, ଯଦିଓ ବହୁତ କମ୍ ଦେଖାଯାଉଛନ୍ତି ପକ୍ଷୀ, କିନ୍ତୁ ପକ୍ଷୀମାନଙ୍କର ଯେଉଁ ମାଇଗ୍ରେଟୋରୀ ବାର୍ଡ଼ମାନଙ୍କର ଆଗମନ ଘଟିଛି କିଛି କିଛି ସ୍ପେସିସ୍ର। ଆଉ ସେଥିପାଇଁ ଆମେ 21ଟି ବାର୍ଡ଼ କ୍ୟାମ୍ପ କରିଛୁ। କଡ଼ାକଡ଼ି ଦେଖାଯିବ ଯେଉଁଗୁଡ଼ା sensitive from the point of view of ଚଢ଼େଇ, ଯେଉଁଠି ଚଢ଼େଇ ଆସିକି ପଡ଼ିବେ, ଯେଉଁ କହନ୍ତି ଚଢ଼େଇ ଆସିକି ରହିବେ, ସେ ଜାଗାରେ ଆମର ପାଟ୍ରୋଲିଂ ବହୁତ ଅଧିକା କରାଯିବ। ବହୁତ ଜାଗା ସେନ୍ସିଟିଭ୍ ସେମିତି ଅଛି, ଗୁଡ଼ାଏ ପକେଟ୍ ଅଛି, ସେ ବଡ଼ଗୋଠ ହଉ, ସିପିଆ ହଉ, ଯେଉଁ ଜାଗା ହଉ, ଯେଉଁଠି ପାଟ୍ରୋଲିଂ କରିବା ଆବଶ୍ୟକ ରହୁଛି, ନାଇଟ୍ ହଉ ଡେ ହଉ, ନିଶ୍ଚିତ ଭାବରେ ଆମ ଷ୍ଟାଫ୍ ରହିବେ, ଆମ ସ୍କ୍ୱାଡ଼ ପିଲା ରହିବେ, ଆମର ନିଜର ଏକ୍ଜିଷ୍ଟିଂ ସ୍କ୍ୱାଡ଼ ପିଲା ବି ଅଛନ୍ତି ଯେଉଁମାନେ ପାଟ୍ରୋଲିଂ କରିବେ।